Shri Prabhat Tripathi, ex-MLA, was expelled from the Biju Janata Dal some years ago. He was indicted in the chit fund case and has spent some years in jail. I want to clarify again that he doesn't belong to the party.
ପ୍ରଭାତ ତ୍ରିପାଠୀ ଦଳରେ ନାହିଁ, ଏଭଳି ଏକ ମହାମିଥ୍ୟା କହିବା ନବୀନ ବାବୁଙ୍କ ଭଳି ଜଣେ ଷ୍ଟାଚ୍ୟୁର ରାଜନେତା ଏ କେତେ ଦୂର ସ୍ମରଣୀୟ ଆପଣ ବିଚାର କରନ୍ତୁ। ମୋତେ ଗୋଟିଏ କେସ୍ରେ ଆଗରୁ ଯେହେତୁ ଇନକ୍ୱାରି ଷ୍ଟେଜ୍ରେ ମୋତେ ଦଳ ସସ୍ପେଣ୍ଡ କରିଥିଲା, ଆଜି ପର୍ଯ୍ୟନ୍ତ ମୁଁ ଦଳରେ ନାହିଁ ବୋଲି ତାଙ୍କର ଯେଉଁ ଅଫିସ୍ ସେ ତାଙ୍କୁ ଏଇଭଳିଆ ଫିଡ଼ବ୍ୟାକ୍ ଦେଇଛି। ମୁଁ ଭାବୁଛି ବାଇ ନାଓ ମୋତେ ଆପଣମାନଙ୍କୁ ଆଉ ଦେଖାଇବାକୁ ପଡ଼ିବନି। ଆପଣମାନେ ନିଶ୍ଚିତ ଯେହେତୁ ସମ୍ବାଦପତ୍ର ଜଗତର ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନେ ଆପଣମାନେ ଅଛନ୍ତି, ବାଇ ନାଓ ଜାଣିଥିବେ 2017 ମସିହାରେ ଯେଉଁ କାରଣ ପାଇଁ ମୋତେ ସସ୍ପେଣ୍ଡ କରାଯାଇଥିଲା ସେଇଟା ଯେହେତୁ ନ୍ୟାୟାଳୟରେ ସବଜୁଡ଼ିସ୍ ହେଇଗଲା ଏବଂ ତାର କୌଣସି ନିର୍ଣ୍ଣୟ ଆସି ପହଞ୍ଚିଲା ନାହିଁ, ଦଳ ସେତେବେଳେ ବୋଧେ ବିଚାର କଲା କେତେ ଦିନ ପର୍ଯ୍ୟନ୍ତ ଆମେ ହ୍ୟାଙ୍ଗ କରିକିରି ରଖିବୁ, ତେଣୁ କୋର୍ଟର ଶେଷ ସିଦ୍ଧାନ୍ତ ପହଞ୍ଚିବା ପର୍ଯ୍ୟନ୍ତ the matter is sub judice, ଆମେ ପ୍ରଭାତ ତ୍ରିପାଠୀଙ୍କ ସସ୍ପେନ୍ସନକୁ ଉଠେଇବୁ। ଏଇ ବିଚାରରେ ବୋଧ ହୁଏ ମୁଁ କାହାକୁ ଦରଖାସ୍ତ ବି ଲେଖିକି ସେତେବେଳେ ଦେଇନଥିଲି ପାର୍ଟିରେ, ସୋମୋଟୋ ଦଳର ଆବଶ୍ୟକତାକୁ ଭିତ୍ତି କରି ଏ ବିଷୟରେ ବହୁତ ଚର୍ଚ୍ଚା ତର୍ଜମା ହେଇଯାଇଛି। ସଭାପତି ଯେହେତୁ ଏ କଥାଟି ରେଫର କରିଥିଲେ, ମୁଁ ଦୁଇଟା କଥା କହିବାକୁ ଚାହେଁ। ଯେଉଁ ଚିଟଫଣ୍ଡ ମ୍ୟାଟରରେ ସସ୍ପେଣ୍ଡ କରାହେଇଥିଲା ବୋଲି କୁହାଯାଉଛି, that matter is under sub judice stage. କାଲି ସନ୍ଧ୍ୟା ପର୍ଯ୍ୟନ୍ତ I was genuinely a humble member of Biju Janata Dal, ଏଥିରେ କିଛି ସନ୍ଦେହ କାହାର ଅଛି? This is the proof. ୟା ପରେ କୌଣସି ଦଳୀୟ କାର୍ଯ୍ୟାନୁଷ୍ଠାନ ହେବାର ମୋ ବାବଦରେ କେହି କହିପାରିବେ କି? ଏବଂ ରାଜ୍ୟ ସଭାପତି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ 19 ମସିହା ନିର୍ବାଚନରେ ମୁଁ ଗୋଟେ ସଭାରେ ଭାଷଣ ଦେଉଛି, ସେ ମଧ୍ୟ ସେଠି ଉପସ୍ଥିତ।
ଆପଣମାନଙ୍କୁ ମନେଥିବ, 2012ରେ ପ୍ୟାରୀ ବାବୁଙ୍କର ଘଟଣା ହେଲା, ମନେ ଅଛି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇଥିଲା, ପ୍ୟାରୀ ବାବୁ ଘଟଣା ହେଇଥିଲା। ସେଇ ସମୟରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ। ସେଇ ସମୟରେ ଜଣେ ବ୍ୟକ୍ତି ମୋତେ ବହୁତ ସହଯୋଗ କରିଛନ୍ତି, ସେ ହେଉଛନ୍ତି ଏଇ ମାଟିର ପ୍ରଭାତ ତ୍ରିପାଠୀ ଆଜ୍ଞା। ମୁଁ ତାଙ୍କୁ ସବୁବେଳେ ସମ୍ମାନ ଦିଏ। ସେ କ୍ରୁସିଆଲ ଟାଇମ୍ ଯୋଉ ବି ଥିଲା, ସେଇ ସମୟରେ 3-4 ଜଣ ଆମ ସାଙ୍ଗରେ ପୁରା ଲାଗି ପଡ଼ିକି ଦିନ ରାତି କାମ କରିଥିଲେ। ସେ ଭିତରୁ ପ୍ରଭାତ ତ୍ରିପାଠୀ ଆଜ୍ଞାଙ୍କୁ ମୁଁ ସବୁବେଳେ ମନେ ରଖିବି।
ଯିଏ ବର୍ତ୍ତମାନ ସବୁଠୁ ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି ବହୁଳ ଭାବରେ ଚର୍ଚ୍ଚା ହେଉଛି, ସିଏ ଯେତେବେଳେ 19 ମସିହା 24 ମସିହା ନିର୍ବାଚନରେ ନିର୍ବାଚନ ପ୍ରଚାରରେ ଯାଇକି ପହଞ୍ଚୁଥିଲେ, ସେ ଗୋଟେ ନିର୍ବାଚନ ସଭାରେ ମୋ ସପକ୍ଷରେ ମଧ୍ୟ ତାଙ୍କର ବକ୍ତବ୍ୟ ଦେଇଛନ୍ତି, ମୋର ବିନା ଉପସ୍ଥିତିରେ, ମୁଁ ନଥିଲି ସେଠି। That is also again viral in social media platform. ଯେ କ'ଣ ଯେତେବେଳେ ମିଡ୍ ଡେ ଅପରେସନ୍ ହେଲା, ସରି ଏ ଯେଉଁ ମିଡ୍ ନାଇଟ୍ ଅପରେସନ୍ ହେଲା 2011 ମସିହାରେ, 11 12 ମସିହାରେ, 12 ମସିହାରେ, ସେତେବେଳେ ଦଳ ପାଇଁ ଯୋଗଦାନ କ'ଣ ଥିଲା? ଗୋଟିଏ ହମ୍ବଲ ସାଧାରଣ ୱାର୍କର ହିସାବରେ, ଯଦି ମୁଁ କେବଳ ଲେଜିସ୍ଲେଟର ସେତେବେଳେ ଥିଲି, ସେ କଥା ନିଜେ ଦଳର ଯାହାକୁ ଆଜି କୁହାଯାଉଛି ସିଏ 10 ମାସ ହେଲା ଦଳରେ ନାହାନ୍ତି, ସିଏ କିଛି ନୁହେଁ ଦଳର, ତାଙ୍କ ବାବଦରେ କାହିଁକି ଚର୍ଚ୍ଚା ଆଲୋଚନା ହେଉଛି କୁହାଯାଉଛି। କିନ୍ତୁ ସେତେବେଳେ ତ ଦଳରେ ସେ ସର୍ବେସର୍ବା ସବୁକିଛି ଥିଲେ। ସେତେବେଳେ 2012 ମସିହାର ଯେଉଁ ମିଡ୍ ନାଇଟ୍ ଅପରେସନ୍ ସମ୍ପର୍କରେ ପ୍ରଭାତ ତ୍ରିପାଠୀଙ୍କର ବିଜେଡି ପାଇଁ କ'ଣ ଯୋଗଦାନ ଥିଲା, it was ଆକ୍ସେପ୍ଟେଡ୍, ଆଡମିଟେଡ୍, 10,000 ଲୋକଙ୍କ ଆଗରେ ନିଜେ ପ୍ରକାଶ କରିଥିଲେ, ଯିଏ ପାର୍ଟିର ନମ୍ବର 2 କ୍ଷମତା କେନ୍ଦ୍ର ବୋଲି ଥିଲେ କାଲି ପର୍ଯ୍ୟନ୍ତ। ନବୀନବାବୁ କହିଲେ 10 ମାସ ହେଲା ସେ ଆଉ ଦଳ କଥା ଭିତରେ କିଛି ବୁଝୁନାହାନ୍ତି, ତାଙ୍କ ବିଷୟରେ କେହି କିଛି କୁହନି। ସୋ ତା ପୂର୍ବ ସମୟରେ ସେ ତ ଏକଥା କହିଥିଲେ। ତେଣୁ ପ୍ରଭାତ ତ୍ରିପାଠୀ ବିଜେଡି ଦଳରେ ନାହାନ୍ତି କହିକିରି ଗୋଟିଏ ବହୁତ ବଡ଼ ଘଟଣା ଯାହାକୁ କେନ୍ଦ୍ର କରି ଓଡ଼ିଶା ଉଠୁଛି ପଡ଼ୁଛି, ତାକୁ ଗୌଣ କରିଦେବା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ବିଚାର କରନ୍ତୁ।